ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଜିଓ ସିମ୍ର ଡାଟା MB ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ସୋ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ? ଡେଲି ଆପଣଙ୍କୁ 1 GB, 1.5 GB, 2 GB ଯାହା ବି ଡେଟା ପ୍ଲାନ୍ ଆପଣଙ୍କୁ ଡେଲି ମିଳେ, ପୁରା ଦିନ ଚାଲିବ, ଇଣ୍ଟରନେଟ୍ ଡେଟା ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ଫୋନ୍ରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି ବା ଏୟାରଟେଲ୍, VI, BSNL ଯାହା ବି ଆପଣ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲରୁ ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯାଉଛି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ? ତ ନିଜ ମୋବାଇଲରେ ପ୍ରଥମ ସେଟିଂ କରିବାର ଅଛି। ମୋବାଇଲରେ ଦେଖିବେ ଗୁଗଲ୍ ଫୋଲ୍ଡର ଥିବ, ଗୁଗଲ୍ ଫୋଲ୍ଡର ଓପନ୍ କରିବେ। ତ ଏଠି ଦେଖିବେ ଗୁଗଲ୍ ଫଟୋସ୍, ଏଇ ଆପ୍ ସବୁ ଫୋନ୍ରେ ଆଗରୁ ଇନଷ୍ଟଲ୍ ଥାଏ। ଗୁଗଲ୍ ଫଟୋସ୍ ଓପନ୍ କରିବି। ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ଫଟୋ ସେଟିଂସ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଥିବ ବ୍ୟାକଅପ୍, ବ୍ୟାକଅପ୍ ଅପସନ୍ ସିଲେକ୍ଟ କରିବେ। ଦେଖିବେ ଏଇ ସେଟିଂ ଅନ୍ ଥିବ। ତଳକୁ ଆସିବି, ତଳେ ଦେଖିବେ ଅପସନ୍ ଅଛି ମୋବାଇଲ୍ ଡେଟା ୟୁଜେସ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତ ଏଠି ଦେଖିବେ ଅନଲିମିଟେଡ଼୍ ଇଏ ସେଟ୍ ଥିବ, ମାନେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯେତେ ବି ଫଟୋ ଭିଡ଼ିଓ ଅଛି, ଯାହା ବି ଆପଣ ଫୋନ୍ କ୍ୟାମେରାରୁ ଫଟୋ କ୍ଲିକ୍ କରନ୍ତି, ଭିଡ଼ିଓ ରେକର୍ଡ଼ କରନ୍ତି, ସେସବୁ ବ୍ୟାକଅପ୍ ଏଠି ଗୁଗଲ୍ ଫଟୋସ୍ ଭିତରେ ହୁଏ। ଏଠି ଅନଲିମିଟେଡ଼୍ରେ ସେଟ୍ ଥାଏ ଡିଫଲ୍ଟରେ ଆଗରୁ। ସେଠି କ'ଣ କରିବି, 10 MB ବା 30 MB select କରିନେବେ। ତା ମାନେ ଡେଲି ଏ 10 MBରୁ ଅଧିକା ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବନି। ଯଦି ଆପଣ 30 MB କରିବେ, ତାହେଲେ 30 MBରୁ ଅଧିକା ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବନି। ତ ଏମିତିରେ ଆପଣଙ୍କ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯଦି ଆପଣ ଚାହୁଁଛନ୍ତି ଟୋଟାଲି ଇଣ୍ଟରନେଟ୍ ଡେଟା ନ ସରୁ, ତାହେଲେ ଆପଣ ଏଇ ସେଟିଂକୁ ଏଠୁ ପୁରା ଅଫ୍ ବି କରିନେଇ ପାରିବେ ଆଉ ଇଣ୍ଟରନେଟ୍ ଡେଟା ସରିବନି। ତ ଇଏ ଥିଲା ପ୍ରଥମ ସେଟିଂ। ଏଇ ସେଟିଂ କରିସାରିଲା ପରେ ଏବେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ରେ ଆପଣ ବହୁତ ସାରା ଗ୍ରୁପ୍ରେ ଜଏନ୍ ଥିବେ। ଗ୍ରୁପ୍ରେ ଆପଣ ସମସ୍ତେ ଜାଣିଛନ୍ତି ବହୁତ ସାରା ଫଟୋ ଭିଡ଼ିଓ ଆସୁଥାଏ, ଯାହାକି ଅଟୋମେଟିକାଲି ଡାଉନଲୋଡ଼ ହେଇକି ଗ୍ୟାଲେରୀରେ ସେଭ୍ ହେଇଯାଏ। ତ ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ। ତ କ'ଣ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତାପରେ ଏଠି storage and data option select କରିବି। ତଳକୁ ଆସିବି, when using mobile data ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଦେଖିବେ ଫଟୋସ୍, ଅଡ଼ିଓ, ଭିଡ଼ିଓ, ଡକ୍ୟୁମେଣ୍ଟ ସବୁ ଅପସନ୍ ଏଠି ଥିବ। ତାମାନେ ଯାହା ବି ଆପଣଙ୍କ ପାଖକୁ ଫଟୋ ଭିଡ଼ିଓ ଆସିବ, ସେ ଅଟୋମେଟିକାଲି ଡାଉନଲୋଡ଼ ହେଇଯାଏ। ଧରି ନିଅନ୍ତୁ ଯଦି ଆପଣ କେଉଁ ଗ୍ରୁପ୍ରେ ଜଏନ୍ ଅଛନ୍ତି, ଗ୍ରୁପ୍ରେ ବହୁତ ସାରା ଫଟୋ ଭିଡ଼ିଓ ଆସୁଥାଏ, କ'ଣ କରିବେ, ଏଠୁ ଏଇ ସବୁ ସେଟିଂ ଅପସନ୍ ଉପରୁ ଅନଟିକ୍ କରିନେବି, ତାପରେ ଓକେ କରିବି। ଇଏ କଲା ପରେ ଅଟୋମେଟିକାଲି ଡାଉନଲୋଡ଼ ହେବନି। ଯାହା ବି ଫଟୋ ଭିଡ଼ିଓ କି ଆପଣଙ୍କୁ ସେଣ୍ଡ କରିବେ, ଯଦି ଆପଣ ତା ଉପରେ କ୍ଲିକ୍ କରିବେ, ତେବେ ଯାଇ ସେ ଡାଉନଲୋଡ଼ ହେବ। ଏମିତିରେ ଆପଣଙ୍କର ବହୁତ ଡେଟା ସେଭ୍ ହୁଏ। ଇଏ ଥିଲା ସେକେଣ୍ଡ ସେଟିଂ। ଏଇ ସେଟିଂ କରିସାରିଲା ପରେ ଏବେ ୟୁଟ୍ୟୁବ୍ ଓପନ୍ କରିବି। ୟୁଟ୍ୟୁବ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଡେଟା ସେଭିଂ, ଡେଟା ସେଭିଂ ଉପରେ କ୍ଲିକ୍ କରିବେ। ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଡେଟା ସେଭିଂ ମୋଡ଼୍, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଏଇ ସବୁ ସେଟିଂ ଅନ୍ ହେଇଯିବ। ତ ଏବେ ୟୁଟ୍ୟୁବ୍ରେ ଆଉ ଏତେ ବେଶୀ ଇଣ୍ଟରନେଟ୍ ଡେଟା ସରିବନି। ଆଗରୁ ଯାହା ସରିଥିଲା ଏବେ ବହୁତ କମ୍ ସରିବ। ଏଇ ସେଟିଂ କରିସାରିଲା ପରେ ଏଠି ଆଉ ଗୋଟେ ସେଟିଂ କରିନେଇପାରିବି, ମୋବାଇଲ୍ ଡେଟା ୟୁଜେସ୍ ରିମାଇଣ୍ଡର। ଯଦି ଆପଣ ଏଇ ସେଟିଂକୁ ଅନ୍ କରିକି ଏଠି ଗୋଟେ ଲିମିଟ୍ ସେଟ୍ କରିନେଉଛନ୍ତି, ଯେମିତି ମୁଁ 100 MB କରିଛି, 100 MB, ତାପରେ ଯଦି ଆପଣ ଓକେ କରିନେବେ, ଯେତେବେଳେ ଆପଣ ୟୁଟ୍ୟୁବ୍ରେ 100 MB use କରିନେବେ ବା ଯାହା ବି ଆପଣ ଡେଟା ଲିମିଟ୍ ସେଟ୍ କରିଥିବେ, ତ ଏଠି ଆପଣଙ୍କୁ ନୋଟିଫିକେସନ୍ ମିଳିବ, ଆପଣ ଜାଣିପାରିବେ ଆପଣ ଏତେ ଇଣ୍ଟରନେଟ୍ ଡେଟା ୟୁଜ୍ କରିସାରିଛନ୍ତି, ଏବେ ଆଉ ୟୁଜ୍ କରିବାର ନାହିଁ ୟୁଟ୍ୟୁବ୍। ତ ଏମିତିରେ ଆପଣ ଇଣ୍ଟରନେଟ୍ ଡେଟାକୁ ବହୁତ ସେଭ୍ କରିପାରିବେ। ଇଏ ଥିଲା ନମ୍ବର 3 ସେଟିଂ। ଇଏ ସେଟିଂ କରିସାରିଲା ପରେ କ୍ଲୋଜ୍ କରିବି। ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଡିଫରେଣ୍ଟ ଆପ୍ ଡାଉନଲୋଡ଼ କରନ୍ତି, ଗେମ୍ ଡାଉନଲୋଡ଼ କରନ୍ତି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିବି। ଏଠି ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତ ଏଠି ଆପଣ ଦେଖିବେ update all apps over WiFi or mobile data, ଏଇ ସେଟିଂରେ ଆଗରୁ ଡିଫଲ୍ଟରେ ସେଟ୍ ଥାଏ। ମାନେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ସବୁ ଆପ୍ରେ ରେଗୁଲାର ଅପଡ଼େଟ୍ ଆସୁଥାଏ। ତ ଏମିତିରେ କ'ଣ ହୁଏ, ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଅପଡ଼େଟ୍ ହୁଏ, ଯେଉଁଥିରେ ଆପଣଙ୍କ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ। ତ ତଳେ ଅପସନ୍ ଅଛି don't auto update apps, ଏଇ ଅପସନ୍।
ସିଲେକ୍ଟ କରିନେବେ। ଏବେ କ'ଣ ହେବ? ଅଟୋମେଟିକାଲି ଆପ୍ସ ଆଉ ଅପଡ଼େଟ୍ ହେବନି। ଯଦି ଆପଣ କୌଣସି ଆପ୍କୁ ଅପଡ଼େଟ୍ କରିବାର ଥିବ, ତାହେଲେ ମୁଁ ଆପଣଙ୍କୁ ବତେଇ ଦେଉଛି। ବ୍ୟାକ୍ କରିବେ, ଏଠୁ ବ୍ୟାକ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଏଇ ଅପସନ୍ ଉପରେ କ୍ଲିକ୍ କରିବି, ଅପଡ଼େଟ୍ସ ଉପରେ କ୍ଲିକ୍ କରିବି। ଯେଉଁ ଆପ୍ଲିକେସନ୍ ଅପଡ଼େଟ୍ କରିବାର ଥିବ, ଏଠୁ ଆପଣ ଅପଡ଼େଟ୍ କରିନେଇପାରିବେ ବା ସର୍ଚ୍ଚ କରିକି ମ୍ୟାନୁଆଲି ଅପଡ଼େଟ୍ କରିପାରିବେ। ଆଉ ଅଟୋମେଟିକାଲି ଅପଡ଼େଟ୍ ହେବନି, ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ଡେଟା ମଧ୍ୟ ସରିବନି, ଷ୍ଟୋରେଜ୍ ମଧ୍ୟ ଆଉ ଫୁଲ୍ ହେବନି। ନିହାତି ଏଇ ସେଟିଂକୁ ପ୍ଲେ ଷ୍ଟୋରରେ କରିନେବେ। ଏବେ ଫେସବୁକ୍ ଓପନ୍ କରିବି। ଫେସବୁକ୍ରେ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆପଣ ସ୍କ୍ରୋଲ୍ କରନ୍ତି, ଅଟୋମେଟିକଲି ଭିଡ଼ିଓ ପ୍ଲେ ହୁଏ। କ'ଣ ପାଇଁ ପ୍ଲେ ହୁଏ? ଇଏ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥାଏ, ରିଲୋଡ଼ ହେଉଥାଏ, ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ। ସେଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ତାପରେ ଏଠି ସେଟିଂସ୍ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତାପରେ ଏଠି ତଳକୁ ସ୍କ୍ରୋଲ୍ କରିକି ଆସିବି। ଏଠି ଦେଖିବେ ଅପସନ୍ ଅଛି ପ୍ରିଫରେନ୍ସରେ ମିଡ଼ିଆ, ମିଡ଼ିଆ ଉପରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ଡେଟା ସେଭର, ଡେଟା ସେଭର ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, up to 40% less data। ତାପରେ ଏଠି କ'ଣ କରିବି? ଅଟୋ ପ୍ଲେ, ସେଇଠି ଅପସନ୍ ଅଛି ନେଭର ଅଟୋ ପ୍ଲେ ଭିଡ଼ିଓସ୍, ଏଇ ଅପସନ୍କୁ ସିଲେକ୍ଟ କରିନେବେ। ଇଏ ଫେସବୁକ୍ରେ ନିହାତି ସେଟିଂ କରିବି। ଇଏ କରିସାରିଲା ପରେ ଏବେ ଇନଷ୍ଟାଗ୍ରାମ ଓପନ୍ କରିବି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ ଟ୍ୟାପ୍ କରିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ତଳକୁ ସ୍କ୍ରୋଲ୍ କରିକି ଆସିବି। ତ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆପଣ ତଳକୁ ଟିକେ ଆସିବେ, data usage and media quality ଏଇ ଅପସନ୍ ସିଲେକ୍ଟ କରିବି, ଡେଟା ସେଭର ଏଇ ଅପସନ୍ ଅନ୍ କରିବି, ହାଇ ରେଜୁଲେସନ୍ ମିଡ଼ିଆ ଏଇ ଅପସନ୍ ଉପରେ କ୍ଲିକ୍ କରିକି ସେଲୁଲାର ପ୍ଲସ୍ ୱାଇଫାଇ ଏଇ ଅପସନ୍କୁ ସିଲେକ୍ଟ କରିନେବେ। ଯଦି ଆପଣ ଏଇ ସେଟିଂ କରିନେଉଛନ୍ତି ଇନଷ୍ଟାଗ୍ରାମରେ, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଏତିକି ସେଟିଂ କରିସାରିଲା ପରେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ। ଠିକ୍ ଅଛି, ରିଷ୍ଟାର୍ଟ କରିନେବେ ବା ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଏଇ କରିସାରିଲା ପରେ କ'ଣ କରିବେ? ନିଜ ମୋବାଇଲ ଡେଟାକୁ ଥରେ ଅଫ୍ କରିକି ପୁଣି ଅନ୍ କରିକି ଆପଣ ଯଦି ଇଣ୍ଟରନେଟ୍ ଡେଟା ଚଲେଇବେ, ତ ଦେଖିବେ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ। ଏହି ସେଟିଂକୁ ଆପଣ ଜିଓ, ଏୟାରଟେଲ୍, ଭିଆଇ, ବିଏସ୍ଏନ୍ଏଲ୍ ସବୁ ସିମ୍ କାର୍ଡ଼ରେ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।